ସୁଧୀଜନ ପିଲା କରିଦେଲେ ବୁଦ୍ଧି ବଣା। ଆଲୋ କାହାକୁ? ବାବୁ ପାଣ୍ଡିଆନକୁ ଦବାକୁ ଆସି ଖାଇଲେ। ଆଲୋ କିଏ ଖାଇଲେ ସେଇଟା ଭିତରେ ଦେଖିବେ। ଝୁଅ ହେଲେ ଝିଙ୍କା ଝିଙ୍କି। ଆଲୋ କଉଠି? ନୂଆ ଓରେ। ଖଡ଼ଗେଙ୍କୁ ଦେଖି ସୁରବାଇ ହେଲେ ବାଉଳି, ବୈଠକ ମଝିରେ ଗଡ଼ାଗଡ଼ି। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସଭିଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି। କେତେ କିଏ ସବୁ ଓଡ଼ିଆ ଭାଷା ଉପରେ ଭାଷଣ ଦେଉଛନ୍ତି। ଆମେ ତ ମୂର୍ଖ ଲୋକ, ସେଗୁଡ଼ା ବୁଝିପାରୁନୁ। ଚାଲନ୍ତୁ ପ୍ରଥମେ ଶୁଦ୍ଧ ଓଡ଼ିଆ ପାଠ ଶିଖିବା, ତାପରେ ଯାଇକି ବୁଝିବା। କିଲୋ, ଆମ ଭାଷାର ଟେକ ଆମେ ରଖିବା ନା ଆଉ କିଏ ରଖିବ କହୁନାହାନ୍ତି? ହେଇ ଲୋ, ଆମେ ଓଡ଼ିଆ ପଢ଼ିବା କଥା କହୁ କହୁ କିଏ ଜଣେ ଭାଇ ଛବିଳ ମଧୁ ବର୍ଣ୍ଣବୋଧ ବହି ଧରିକି ଆଇଲେଣି। ହଉ ଭାଇ, ଆପଣ ତ ଦୁଇଟା ଧରିଛନ୍ତି, ଆମକୁ ଗୋଟେ ଦିଅନ୍ତୁ, ମିଶିକି ପଢ଼ିବା। ଆଉ ନା, ସେ ତମ ପାଇଁ ଆଣିବାକୁ ଯାଉଥିଲେ ନା କିଲୋ? ଆଉ ତାହେଲେ କାହା ପାଇଁ ଆଣିଛନ୍ତି? କିଏ ସିଏ ଯିଏ ଆଜି ଯାଇ ବର୍ଣ୍ଣବୋଧ ପଢ଼ିନି ବା? ଲାଗୁଛି କେଉଁ ଅଙ୍ଗନବାଡ଼ି ପିଲା ପାଇଁ ବୋଧେ ଇଏ ଆଣିଛନ୍ତି। ଆଉ ନା, ବୁଝିଲ, ତମେ ମନେ ମନେ ଗୁଡ଼ ଖାଉତା। ଶୁଣ ଶୁଣ, କ'ଣ କହିଲେଣି।
ଛବିଳ ମଧୁ ବର୍ଣ୍ଣବୋଧ ମୁଖ୍ୟମନ୍ତ୍ରୀ ନିହାତି ଜାଣିବା ଦରକାର। ଯେତେବେଳେ ସିଏ ଓଡ଼ିଶା ଆସିଥିଲେ, ସେତେବେଳେ ତାଙ୍କର ଯିଏ ପରାମର୍ଶଦାତା ଥିଲେ ପ୍ୟାରୀ ମହାପାତ୍ର, ସିଏ ମଧ୍ୟ ତାଙ୍କୁ ବର୍ଣ୍ଣବୋଧ ଦେଇଥିଲେ, କିନ୍ତୁ ଶିଖିପାରିଲେ ନାହିଁ।
ଓହୋ, ତା ମାନେ ଇଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଇ ବହି ଦେବାକୁ ଆଇଛନ୍ତି। ମଲା, ତମେ କ'ଣ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁନ କି ଏ ଜାଗା କୋଉଟା ବୋଲି? ଇଏ ପା ନବୀନ ନିବାସ ପାଖ। ହେଇ କହିଲେଣି, ଆଜି ବିଭୂତି ମହାପାତ୍ର ତାଙ୍କୁ ବର୍ଣ୍ଣବୋଧ ଦେବାକୁ ଆଇଛି।
ଆଜି ବିଭୂତି ମହାପାତ୍ର ତାଙ୍କୁ ବର୍ଣ୍ଣବୋଧ ଦେବା ପାଇଁ ଆସିଛି।
ଆଚ୍ଛା ବିଭୂତି ଭାଇ, ଆପଣ କ'ଣ ପାଇଁ ଦେବାକୁ ଆଇଛନ୍ତି ଏ ବହି? ଆମ ମୁଖ୍ୟମନ୍ତ୍ରୀ ତ ବଢ଼ିଆ ବଢ଼ିଆ କହୁଛନ୍ତି, ସଭା ସମିତିରେ କେଡ଼େ ସୁନ୍ଦର ସୁନ୍ଦର ଭାଷା କହୁଥିବାର ଭିଡ଼ିଓ ତାଙ୍କର ବାଜୁଛି।
ଆପଣମାନେ ଖୁସି ତ?
ହେଇ ଲୋ, କହିଲେଣି, ଆପଣ ଯେଉଁ କାନ୍ଥ ବାଡ଼ରେ ଅ ଆ ଲେଖୁଛନ୍ତି, ତାକୁ ନ ଲେଖିକି ପ୍ରଥମେ ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଜାଣନ୍ତୁ।
ଆପଣ ଯେଉଁ କାନ୍ଥ ବାଡ଼ରେ ଅ ଆ ଲେଖୁଛନ୍ତି, ତାକୁ ନ ଲେଖିକି ଏଠି ଆପଣ ଅ ଆ ପଢ଼ନ୍ତୁ, ପ୍ରଥମେ ପଢ଼ନ୍ତୁ, ଓଡ଼ିଆ ଜାଣନ୍ତୁ, ଓଡ଼ିଆର ଭାଷାର ମହତ୍ଵ ବୁଝନ୍ତୁ।
ଭଲା, ତମେ ଯେଉଁ କଥା କହୁଛ, ସେ କ'ଣ ନ ଜାଣିକି ନ ପଢ଼ିକି ସେଗୁଡ଼ା ଲେଖୁଛନ୍ତି କି? ସେ ଜାଣିଛନ୍ତି ବୋଲି ତ ଲେଖୁଛନ୍ତି। ସତରେ ଭାଇ, ତମେ କୋଉଠି ଥିଲ କହିଲ? 24 ବର୍ଷ ହେଲାଣି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ସିଏ ଯଦି ଓଡ଼ିଆ ପଢ଼ିନଥାନ୍ତେ, ଓଡ଼ିଆ କହୁନଥାନ୍ତେ, ଆମ ଲୋକ କ'ଣ ତାଙ୍କୁ ଜିତଉଥାନ୍ତେ କହିଲେ? ଇଲୋ ହେଇ ଦେଖ ବା, ଆଲୋ ସିଏ ଓଡ଼ିଆ ଭାଷାର ମହତ୍ଵ ବୁଝଉ ବୁଝଉ ଆଉ ଜଣେ ଭାଇ କିଏ ଆସି ତାଙ୍କ ପାଖରେ ହାଜର। ଲାଗୁଛି ନବୀନ ନିବାସ ଭିତରକୁ ପାଛୋଟି ନେବାକୁ ଆଇଲେ ବୋଧେ। ଆଉ ଦେଖୁନାହାନ୍ତି, ସିଏ ତ ସେଇଭଳିଆ ହସି ହସିକି ଦୌଡ଼ିକି ଆଇଲେ। ହଉ ଭାଇ, ତମେ ଏଥର ଯାଅ ଭିତରକୁ, ବହିଟା ଦେଇକି ଆସିବ, ଆଉ କ'ଣ ହେଲା ଆମକୁ ଟିକେ କହିବ। ଆଉ ନା, ଭିତରକୁ ଯିବେ ଇଏ, ଦେଖ କ'ଣ ହେଲାଣି। କିଲୋ, ଇଏ କ'ଣ ତାଙ୍କୁ ଟାଣି ନେଲେଣି? ମଲା, ତମେ ଏଠି ଯୋଉ ଟାଣ କଥା ଗୁଡ଼ା କହିଛ, ଟଣା ହବନି ଆଉ କ'ଣ ଦୁବ ବରକୋଳି ପତ୍ର ଦେଇକି ତମକୁ ବନ୍ଦେଇବେ?
ଆପଣ ରୁହନ୍ତୁ, ମୁଁ ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କୁ ହଇରାଣ କରିବା ପାଇଁ ଆସିନି। ଦେଖନ୍ତୁ ଦେଖନ୍ତୁ, ମୁଁ ଜଣେ ଆସିଛି, କୌଣସି ପ୍ରତି ବିପଦ ନାହିଁ। ମୁଁ ମୋ ହାତରେ ବହି ଅଛି, ବନ୍ଧୁକ ନାହିଁ। ଶୁଣନ୍ତୁ।
ବିଭୂତି ଭାଇ କହିଲେଣି, ରୁହନ୍ତୁ, ମୁଁ ଆପଣଙ୍କୁ ହଇରାଣ କରିବାକୁ ଆସିନି, ମୋ ହାତରେ ବହି ଅଛି, ବନ୍ଧୁକ ନାହିଁ।
ମୁଁ ମୋ ହାତରେ ବହି ଅଛି, ବନ୍ଧୁକ ନାହିଁ। ଶୁଣନ୍ତୁ।
ଆ ନା ମୋ ଭାଇ, ବନ୍ଧୁକ, ଇଏ ବହି ତ ବନ୍ଧୁକଠୁ ବଳି ଯାଉଛି। ଆଉ ହେଇଟି ଭାଇ, ତମେ ଦେଖୁଛ ଆମ ରାଜ୍ୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି। ଓଡ଼ିଆକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ଭଲ ପାଉଛନ୍ତି ବୋଲି ସିନା ଏତେ ସବୁ କରୁଛନ୍ତି।
ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆ ନ ଜାଣି କି ଭାଷା ସମ୍ମିଳନୀ? ଅଣ ଓଡ଼ିଆ ମାନେ ଓଡ଼ିଆ ଭାଷା ସମ୍ମିଳନୀ କ'ଣ କରିବେ?
ଏଇ ଦେଖ ବା, କହିଲେଣି ଓଡ଼ିଆ ଭାଷା ନ ଜାଣିକି କି ଭାଷା ସମ୍ମିଳନୀ, ଅଣ ଓଡ଼ିଆ ମାନେ ଭାଷା ସମ୍ମିଳନୀ କ'ଣ କରିବେ?
ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆ ନ ଜାଣି କି ଭାଷା ସମ୍ମିଳନୀ? ଅଣ ଓଡ଼ିଆ ମାନେ ଓଡ଼ିଆ ଭାଷା ସମ୍ମିଳନୀ କ'ଣ କରିବେ?
ସତରେ ଇଏ ଭାଇ ଯାହା କଲେଣି ସବୁ ସାରିଦେବେ। କିରେ, ସେପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଶ୍ୱସ୍ତରୀୟ ଭାଷା ସମ୍ମିଳନୀ ହେଉଛି, ଇଏ ସେଣ୍ଟର ଉପରେ ପିନ୍ ମାଇଲେଣି।
ଅଣ ଓଡ଼ିଆ ମାନେ ଓଡ଼ିଆ ଭାଷା ସମ୍ମିଳନୀ କ'ଣ କରିବେ? ଅଣ ଓଡ଼ିଆ ମାନେ କ'ଣ ଓଡ଼ିଆ ଭାଷା
ନା ମ, ସିଏ ଆଉ ପିନ୍ କ'ଣ ମାରିବେ, ତାଙ୍କର ବିନ୍ ବାଜିଲାଣି ଦେଖ। ଆଉ ଦେଖୁନାହାନ୍ତି, ଗାଡ଼ି ଭିତରେ ପୁରା ହେଲେଣି। ଆ ନା ମ, ସିଏ କ'ଣ ପଶୁଛନ୍ତି କି? ଏଇ ବାହାରିକି କହିଲେଣି, ଭାଇ ଆକ୍ରମଣ କରନ୍ତୁନି।
ରାଜ୍ୟରେ ଭାଇ ଆପଣ ଆକ୍ରମଣ କରନ୍ତୁନି, ଆକ୍ରମଣ କରନ୍ତୁନି, ଆକ୍ରମଣ କରନ୍ତୁନି। ମୁଁ
ନା ମୋ ଭାଇ, ତମ ବେଳା ଭଲ କୁହ, କ୍ୟାମେରାଟା ଏଇଠି ପଡ଼ିଛି, ନହେଲେ ଆଉ କ'ଣ କ'ଣ ସବୁ ହେଇସାରନ୍ତାଣି ରେ ଧନ। ନାଇଁ ନାଇଁ ବନ୍ଧୁଗଣ, ବହୁ କଷ୍ଟରେ ଭାଇ ଭିତରେ ପଶିଲେ। ହେଇ ଠେଲା ପେଲାରେ ବହିଟା ବୋଧେ ତଳେ ପଡ଼ିଗଲାଣି। ନାଇଁ ଆଜ୍ଞା, ସେ ସାର୍ ଆମର ଉଠେଇକି କାଖରେ ନେଇକି ଜାକି ଦେଲେଣି। ଓହୋ, ଗୋଟା ରିଷ୍ଟ ଗଲା ହୋ। ନା ମ, ଗଲା କୁଆଡ଼େ, ଗାଡ଼ି ଛାଡ଼ିଲେଣି, ହେଲେ ସିଏ ଅଧା ଦେହ ବାହାର କରିକି କହିଲେଣି, ନା ଭାଇ, ତମେ ଶିଖ।
ଓଡ଼ିଆ ଶିଖନ୍ତୁ।
କିରେ, ନ ଶିଖିକି ତ କେତେ କଥା ଶିଖିଥିଲେ ଏମିତି କ'ଣଟା ମିଳିଥାନ୍ତା ଯେ? ତମେ ବରଂ ଆଗ ମୁଣ୍ଡଟାକୁ ଭିତରକୁ ନିଅ, ନହେଲେ ରକା ପଶିଯିବ ବେକରେ।
ହେଇପାଇ ପୋଲିସ ଭାଇମାନେ ସମସ୍ତେ ମିଶିକି ତାଙ୍କ ମୁଣ୍ଡଟାକୁ ଭିତରକୁ ପୁରେଇବା ପାଇଁ ପୁରା କସରତ କଲେଣି। ହଁ ହଁ ଭାଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଓହୋ, ଏତେବେଳକେ ଗଲା। କହୁନାହାନ୍ତି, ଏଭଳିଆ ଇସ୍ୟୁକୁ ନେଇକି ଯଦି ଆମ ଯୁବକମାନେ ମୁଣ୍ଡ ଟେକିବେ, ଆଗକୁ ବିପଦ ନା। ନା ମ, ସିଏ ଗଲେ କ'ଣ ହେଲା, ଆଉ ଦଳେ ପା ଆସିକି ପୋଲିସକୁ ପାଣି ପିଆଇ ଦେଲେଣି, ଦେଖୁନାହାନ୍ତି। ଏମାନେ ବି ଆଜ୍ଞା ବର୍ଣ୍ଣବୋଧ ବହି ଧରିକି ଆଇଛନ୍ତି। ଆଲୋ ହେଇ, ସିଏ ତ ଜଣିଏ ମଣିଷ, ଏଇ ଏତେଟା ବହି ଦଉଛ, ସେ କେତେଟା ବହି ଏମିତି ପଢ଼ିବେ କି? ଯାହା କୁହନ୍ତୁ ଆଜ୍ଞା, ଆଜି ବହି ଦୋକାନରୁ ବର୍ଣ୍ଣବୋଧ ବହି ଇଏ ସାରି ଦେଇଥିବେ। ଆଉ ଇଲୋ ହେ, ଇଏ ସାର୍ କ'ଣ ସେତିକି ବେଳୁ କାଖରେ ବହିଟାକୁ ଜାକିଛନ୍ତି ଯେ ଜାକିଛନ୍ତି? ମଲା, ଫୋନ୍ରେ ବା ମେସେଜ କରୁଛନ୍ତି, ଆଉ କାଖରେ ବହିଟାକୁ ଜାକିଲେ ସିନା ଟାଇପ୍ କରିହେବ ହାତରେ। ଲାଗୁଛି ଭିତରକୁ ଏବେ ମେସେଜ ଗଲା ବୋଧେ, ଲାଇନ୍ ଏବେ କ୍ଲିଅର। ଆଲୋ ହେଇ, ଇଏ ବହିଟା ତାହେଲେ ଏବେ କ'ଣ ହବ? କ'ଣ କହିଲେ ଆଜ୍ଞା? ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ଇଏ ଦେଇକି ଆସିବେ ଭିତରେ। ତମେ ବୁଝିଲ, ଚାକିରି ନବ ଯା ଜଣା ପଡ଼ିଲାଣି। ଆଉ ଚାଲ ଚାଲ, ଏଇ ଜାଗା ଛାଡ଼ିକି ପଳେଇବା। ବନ୍ଧୁ, ଏବେ ସୁନ୍ଦରଗଡ଼ ଯିବା। କ'ଣ କହିଲେ? ସୁନ୍ଦରଗଡ଼ର ସଲମାନ ଖାଁକୁ ଦେଖିବା? ଆ ନା ମ, ଏବେ ଦେଖିବା ନୂଆ ଓ। ଭାଇ, ବୁଝିଲ ନା, ଇଏ ନୂଆ ଓ ପରେ ପିଲାଙ୍କ ଭିତରେ ପ୍ରତିଭା ଏତେ ବଢ଼ିଯାଇଛି ଆଜ୍ଞା, ପିଲା ଏବେ ଯୋଉଠି ନାହିଁ ସେଇଠି ଖାଲି ନିଜ ପ୍ରତିଭା ଦେଖାଉଛନ୍ତି। ମଲା, ମିଛ କହୁଛି କିଏ? ଦେଖୁନାହାନ୍ତି, ଏଠି ଆମର କଲେଜ ପଢୁଆ ଭଉଣୀମାନେ ନିଜର ପ୍ରତିଭା ଦେଖା ଆରମ୍ଭ କରିଦେଲେଣି। ଇଲେ ଇଲେ, ଇଏ କ'ଣ? ହେ ପ୍ରଭୁ! ଆ ନାମ ଭାଇ, ଇଏ ପା ପ୍ରତିଭା। ଆଉ ପିଲାଙ୍କ ପ୍ରତିଭାର ବିକାଶ ପାଇଁ କଲେଜରେ ନୂଆ ଓ ହେଉଛି ମାନେ ପୁଣି ନୂଆ ଓର ଟେକ ରଖିବେ ନା ନାହିଁ? ତେଣୁ ରଖିଲେଣି। ଆଉ ପ୍ରତିଭା ପ୍ରତିଭା ଆପଣମାନେ ଖାଲି ଦେଖନ୍ତୁ ଆଉ ନିଜ ହାତରେ ମୁଣ୍ଡରେ ଥିବା ଚୁଟିକି ଚାପିକି ଧରିଥାନ୍ତୁ, ନହେଲେ ପିଲାମାନେ ଏଇଠି ଚୁଟି ଉପାଡ଼ି ଦେବେ। ହୋ, ଆଉ ବୁଝୁନ, ପ୍ରତିଭାକୁ କ'ଣ ଅଟକେଇ ହେବ? ଇଲୋ ଇଲୋ ଇଲୋ, ଗଲା ଗଲା ଗଲା, ପକେଇଦେଲା ଲୋ ବୋଉ, ପକେଇ। ଆଲୋ, ଇଏ କ'ଣ ବନ୍ଧୁ? ଇଏ ପା ଆମ ନୂଆ ଓର ନୂଆ ଦୃଶ୍ୟ। ସିଆଡ଼େ ମେନ୍ କାର୍ଯ୍ୟକ୍ରମ ଚାଲିଛି, ଇଆଡ଼େ ଆଙ୍କ କାର୍ଯ୍ୟକ୍ରମ ଚାଲିଛି। କ'ଣ କହିଲା ଆଜ୍ଞା? ୟାର କାରଣ କ'ଣ ଭାଇ? ସେ କାରଣ ଯାହା ହେଇଥାଉ ନା କାହିଁକି, ଆପଣ ଖାଲି ଗୋଟିଏ କଥା କହିଲେ, ଏଠି କ'ଣ ଇଏ ଖାଲି ମାରପିଟ ହେବା ପାଇଁ ଆଇଛନ୍ତି? ନାଇଁ ନାଇଁ ଭାଇ, ଆଲୋ ଇଏ ତ ଏମିତି ହେଉଛନ୍ତି ଯେମିତି ସଉତୁଣିକି। ଆଉ ହେଇ ମ ଦେଖ, ପଡ଼ିକି ଉଠିକି ଭଉଣୀଙ୍କର କି ଜୋଶ। ମଲା, ଇଏ ପା ନୂଆ ଓଡ଼ିଶାର ପ୍ରତିଭା ମାନେ। ଆଉ କୋଉଥିରେ ଦକ୍ଷତା ଥାଉ କି ନଥାଉ ରେ ନାରଣ, ମାରପିଟ ମାନେ ପିଟା ପିଟି ଆଉ ଚୁଟି ଖୁସରା ଖୁସରେ ଏମାନେ ଭାରି ପାରଙ୍ଗମ। ଆଲୋ, ଇଏ ନୂଆ ଓରୁ ଏଇଆ ଶିଖିଲ? ସତରେ ଭାଇ, ୟାଠୁ ତ ଆମ ପୁରୁଣା ଓ ଭଲ ଥିଲା। ଆଉ କହୁନାହାନ୍ତି, ଇଏ କି ନୂଆ ଓ ହେଲା ଯେ କୋଉଠି ଖାଇବାକୁ ନ ପାଇକି ପିଲା ଭଙ୍ଗାରୁଜା କଲେ, କୋଉଠି ଜିନିଷପତ୍ର ଫିଙ୍ଗିଲେ, କୋଉଠି ଆଇଟମ୍ ନାଚ ଦେଖିଲେ, ଆଉ ଏଠି ସିଧା ଝିଙ୍କା ଝିଙ୍କି ପୁଣି ଲାଗିଛନ୍ତି ଝିଅମାନେ। ସତରେ କଲେଜରେ ଫଙ୍କସନ୍ ଫଙ୍କସନ୍ ହେଲେ ପୁଅ ଛୁଆ ଗୁଡ଼ା ଗଣ୍ଡଗୋଳ ଲାଗନ୍ତି, ସେଇଟା ଆମେ ଦେଖିଥିଲୁ। ଆଜିକାଲି ଝିଅ ଛୁଆ ବି ଛାଡ଼ୁନାହାନ୍ତି। ଆଉ ମଲା, ତମେ ଯେଉଁ କଥା କହୁଛ, ଇଏ ପା ନୂଆ ଓଡ଼ିଶା, ନବୀନ ଓଡ଼ିଶା। ନାଇଁ ନାଇଁ ଭାଇ, ଗୋଟେ କଥା କହିଲେ, ଏଇଟା ପାଣ୍ଡିଆନ ସାର୍ ଆସିବା ପୂର୍ବରୁ ନା ପରେ? ଭାଇ, ଲାଗୁଛି ବୋଧେ ପରେ। ଆଲୋ ହେଇ, ସାର୍ ତାହେଲେ ଭାଷଣରେ ଏମିତି କ'ଣ କହିଲେ କି ପିଲା ଏମିତି ନାଗିଗଲେ ଚୁଟି ଭିଡ଼ା ଭିଡ଼ି ହେଇକି? ବନ୍ଧୁ, ଆମେ ଯାହା ଶୁଣିଛୁ, ସାର୍ ଆମର ଆତ୍ମବିଶ୍ୱାସ ଉପରେ କହୁଥିଲେ।
ଆପଣଙ୍କର ଆତ୍ମବିଶ୍ୱାସ ବଢିବ, ଆପଣମାନଙ୍କର ଆତ୍ମବିଶ୍ୱାସ ବଢିବ।
ଆଉ ପିଲା ତ ତାଙ୍କ ଆତ୍ମବିଶ୍ୱାସ ଦେଖେଇଦେଲେ, ଆପଣମାନେ ଦେଖୁଛନ୍ତି। ଆଉ ସତରେ ଏମିତି ଆତ୍ମବିଶ୍ୱାସ ରହିଲେ ନିଶ୍ୱାସ ନେଇ ହବନି ହୋ।
ତାହେଲେ ଆମକୁ ଆତ୍ମବିଶ୍ୱାସ ଦରକାର।
କ'ଣ କହିଲେ ଆଜ୍ଞା? ଗଣ୍ଡଗୋଳର କାରଣ କ'ଣ ଭାଇ? କାରଣ ହେଉଛି ଅସ୍ପଷ୍ଟ, ହେଲେ ଲଢ଼େଇ ଜବରଦସ୍ତ। ହେ ପ୍ରଭୁ ରାମଚନ୍ଦ୍ର, ବୁଦ୍ଧି ଦିଅ ଏଗୁରାଙ୍କୁ। ଇଲୋ ହେଇ, ରାମଙ୍କ ନାଁ ନଉ ନଉ କ'ଣ ଜୟ ଶ୍ରୀରାମ ଜୟ ଶ୍ରୀରାମ ଶୁଭିଲାଣି? ନାରଣ, ତୁ ଭୁଲରେ ଅଯୋଧ୍ୟା ଆଡ଼େ ଚାଲି ଆଇଲୁ କି? ନା ମ, ଅଯୋଧ୍ୟା କାହିଁକି ଆସିବି? ଇଏ ବି ଆଜ୍ଞା ନୂଆ ଓର ନୂଆ ଦୃଶ୍ୟ। ଏ ଭାଇ, ଆଲୋ ଆଗରେ ପାଣ୍ଡିଆନ, ତାଙ୍କ ଆଗରେ ପଡୁଛି ଜୟ ଶ୍ରୀରାମ। ଆଲୋ, ଇଏ ଛୁଆ ଗୁଡ଼ା କ'ଣ ସାର୍କୁ ଚିଡ଼ଉଛନ୍ତି ନା କ'ଣ ବା? ଆଉ କିଲୋ, ଜୟ ଶ୍ରୀରାମ ଛାଡ଼ିକି ତମେ ଏଠି ଜୟ ଜଗନ୍ନାଥ କହୁନା। ସିଏ ପରିକ୍ରମା ପ୍ରକଳ୍ପ ଗଲେ, ତମେ ରାମଙ୍କ ନାଁ କାହିଁକି ନଉଛ? ଭାଇ, ପିଲା ଯାଉଥିଲେ ତମ କଥା ଶୁଣିବାକୁ। ଲାଗୁଛି ଇଏ ପିଲାଙ୍କ ଭିତରୁ କିଛି ବିଜେପିଠୁ ପାଇଛନ୍ତି ବୋଧେ। ଆଉ ଭାଇ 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 ଭାଇ, ଏ ପିଲା ବିଜେପିଠୁ କିଛି ପାଇଛନ୍ତି କି ନ ପାଇଛନ୍ତି ସେଟା ତ ଆମେ ଜାଣିନୁ, କିନ୍ତୁ ପିଲାଙ୍କର ରାମ ନାମ ନାରା ଶୁଣିକି ପାଣ୍ଡିଆନ ସାର୍ ଆଉ କ'ଣ କହିବେ କିଛି ବୁଝିପାରୁନାହାନ୍ତି, ସେ ପୁରା ଚୁପ୍ ହେଇଗଲେଣି। ବନ୍ଧୁ, ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଆମ୍ବପୁଆରେ ହୋଇଥିବା ନୂଆ ଓ କାର୍ଯ୍ୟକ୍ରମର। ଓହୋ ପ୍ରଭୁ, ଦମଚି ମଚି ହେଇଗଲା ମଣିଷ ହୋ। ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ଶାଶୁ ବୁଢ଼ୀ ସକାଳୁ ଦାଣ୍ଡ ପିଣ୍ଡାରେ ଚଟ ପକେଇକି ବସୁଥିଲା, ଆଉ ଯିଏ ସେଇ ବାଟ ଦେଇକି ଗଲା ତାକୁ ଖରାପ ଭାଷାରେ ଶୋଧୁଥିଲା। ସବୁ ଲୋକ ବୁଢ଼ୀକୁ ପୁରା ଛି ଛାକରେ ଗୋଟେ ଛିଇଲା, କ'ଣ ଏ ବୁଢ଼ୀ ମରିବାକୁ ବସିଲାଣି, କ'ଣ ହେଉଛି ଦେଖୁନାହାନ୍ତି। ବୁଢ଼ୀର ଆଜ୍ଞା ସତକୁ ସତ ମରିବା ବେଳ ଆସିଗଲା।
କ'ଣ ହେଲା କେଜାଣି, ବୁଢ଼ୀର ମନ ଟିକେ ଚେଞ୍ଜ ହେଇଗଲା। ବୁଢ଼ୀ ବୋହୂକୁ ଡାକି କହିଲା, ଏ ଶୁକୁଟି, ଏ ବୋଉ ପିଲା, ଏ ଶୁଣୁ, ମୋର ଗୋଟେ କଥା ରଖିବୁ? ମୁଁ ମଲା ପରେ ତୁ ମୋ ପାଇଁ ଏମିତି କିଛି କାମ କରିବୁ ଯେମିତିକି ଲୋକ ମୋତେ ଭଲ କହିବେ। ଏତିକି କହିସାରିଛି, ବୁଢ଼ୀ ଚଟକିନି ମରିଗଲା। ବୋହୂର ଚିନ୍ତା ବଢ଼ିଗଲା। ବୋହୂ ଚିନ୍ତା କଲା, କ'ଣ କଲେ ଲୋକମାନେ ମୋ ଶାଶୁ ମାଆକୁ ଭଲ କହିବେ? ବହୁତ ଚିନ୍ତା କରିକି ଆଜ୍ଞା ବୋହୂ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା। ବୁଢ଼ୀ ଯେମିତି ଦାଣ୍ଡ ପିଣ୍ଡାରେ ଯୋଉଠି ବସି ଲୋକଙ୍କୁ ସୋଦା ପକା କରୁଥିଲା, ବୋହୂ ଠିକ୍ ସେଇଠି ବସି ଲୋକମାନଙ୍କୁ ଶୋଧିବା ଆରମ୍ଭ କଲା। ଆଉ ଖାଲି ତ ଶୋଧିଲା ଶୋଧିଲା ଆଜ୍ଞା, ତା ସାଙ୍ଗରେ ଟେକା ପଥର ପକାଡ଼ି ଫୋପାଡ଼ିକି ଲୋକଙ୍କର ମୁଣ୍ଡ ଫୁଣ୍ଡ ଫଟେଇଲା। ସେଇ ବାଟ ଦେଇ ଯେଉଁ ଲୋକ ଯାଉଥିଲେ, ସେ କହିବା ଆରମ୍ଭ କଲେ, ଦେଖ, ୟାଠୁ ତ ଭଲ ୟା ଶାଶୁ ଥିଲା ନା, ଯିଏ ସୋଦା ସୋଦି କରୁଥିଲା ସିନା, ହେଲେ ଇଟା ପଥର କେବେ ଫିଙ୍ଗୁ ନଥିଲା। ଉପରୁ ଥାଇକି ଶାଶୁ ମା କହିଲା, thank you ବୋଉ, ଯେମିତି ଶାଶୁକୁ ସେମିତି ବୋଉ। ବ୍ରେକ୍ ନିଅ। ବ୍ରେକ୍ ପରେ କୁଆଡ଼େ ଯିବା? କି କଥା କହୁଛ ଭାଇ? ରାଇଜକୁ ଏତେ ବଡ଼ ଲୋକ ଆଇଥିଲେ, ଖୋଦ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ବଞ୍ଚାଅ ସମାବେଶକୁ। ତେଣୁ ତାଙ୍କ ସ୍ୱାଗତଟା ଠିକ୍ଠାକ୍ ହେଇଥିଲା କି ନାହିଁ, ଏ ତ ବହୁତ ଦିନ ହେଇଗଲାଣି ଘଟଣା, ଆଜି ସେଇଟାକୁ ଦେଖିବା। ନାରେ ନାରଣ, କମିର ପ୍ରଶ୍ନ ହିଁ ଉଠୁନି। ଏଠି ତ ଯୋଉ ଭଳିଆ ବାଜା ବାଜିକି ରୋଷଣୀ ହେଲାଣି, ଏୟାରପୋର୍ଟ କମ୍ପିଗଲାଣି। ଆମକୁ ତ ଲାଗୁଛି ଇଏ ବାଜା ଶୁଣିକି ନବୀନ ବାବୁଙ୍କ ନିଦ ହଜି ଯାଇଥିବ। କହୁନାହାନ୍ତି, ଆଲୋ ଦୁର୍ବଳ ବାଘୁଣୀ ଦେହରେ ପୁଣି ଏତେ ବଳ ଥିଲା। ସରି ସରି ସରି, ମାନେ ଆମ କହିବା କଥା, ଇଏ 24 ବର୍ଷ ହେଲାଣି କ୍ଷମତାରେ ନଥାଇକି ବି ରାଇଜ କଂଗ୍ରେସର ପୁଣି ଏତେ ଏନର୍ଜି। ଆଲୋ ଇଏ ଏନର୍ଜି ଦେଖିଲେ ତ ଖଡ଼ଗେ ସାର୍ ସିଆଡ଼ୁ ନାଚି ନାଚିକି ଆସିବେ। ଏଁ ହଇରେ ନାରଣ, ଆଲୋ ନା ଲୋ, ସାର୍ କ'ଣ ଏମିତି ପାଟିଟା ମେଲା କରିକି ଏଣ୍ଟ୍ରି ମାଇଲେଣି? ହଇରେ ନାରଣ, ଆଲୋ ତା ମାନେ ଇଏ ଆସୁ ଆସୁ ସାର୍ଙ୍କୁ ହାଇ ମାଇଲାଣି। ଲାଗୁଛି ସାର୍ ହାଇଟାକୁ ଚାଲାକିରେ ଆଡ଼ଜଷ୍ଟ କରିଦେଲେ ବୋଧେ। ହଇରେ ନାରଣ, କଂଗ୍ରେସକୁ ଉଠେଇବାକୁ ଆଇଥିବା ଲୋକଟା କ'ଣ ପ୍ରଥମରୁ ହାଇ ମାଇଲାଣି? ଆଉ ଇଏ କଂଗ୍ରେସକୁ ଉଠେଇବେ କ'ଣ? ନାଇଁ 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 ନାଇଁ, ଉଠିବ ଉଠିବ, କଂଗ୍ରେସ ଉଠିବ। ତମେ ସେ କଥା ଛାଡ଼, ବରଂ ଖବର ଦିଅନି, କୁଣିଆ ଆସିକି ଦାଣ୍ଡ ଦୁଆର ହେଲେଣି, ଘର ଭିତରେ ଆୟୋଜନ ସବୁ ଠିକ୍ ଠାକ୍ ଅଛି ତ? ଲୋ ବାପା, ଠିକ ମାନେ କି ମଞ୍ଚ କି ପୋଷ୍ଟର ଦେଖ, ପୁରା ଶୂନ୍ୟରେ ଉଡୁଛି। ଭାଇ, ଆମକୁ ଯାହା ଲାଗୁଛି କଂଗ୍ରେସ ଉପରେ ଏଇନେ ଲକ୍ଷ୍ମୀ ପ୍ରସନ୍ନ ଅଛନ୍ତି ବୋଧେ। ଆଉ କହୁନାହାନ୍ତି, ଏତିକି ଆୟୋଜନ ପାଇଁ ପୁଣି ଟଙ୍କା ଖର୍ଚ୍ଚ ହେଇଥିବ ନା ନାହିଁ? ସେଦିନ ବିଜେଡି ବିଜେପି ବାହାଘର କଲେ ଯେଉଁ ଖର୍ଚ୍ଚ ହେଇଛି, ପୁଣି ଆଜି ଏତେ ଖର୍ଚ୍ଚ। ଲକ୍ଷ୍ମୀ ପ୍ରସନ୍ନ ନଥିଲେ କ'ଣ ଏତେ କରି ହବରେ ଧନ? ଇଲୋ ହେଇ, ସତରେ ଲକ୍ଷ୍ମୀ ଆଜି ପ୍ରସନ୍ନ ମୁଡରେ ଅଛନ୍ତି। ଆଉ ଦେଖୁନାହାନ୍ତି ଆମ ସୁର ଭାଇଙ୍କର ଲକ୍ଷ୍ମୀ, ମାନେ ଆମ କଂଗ୍ରେସ ନେତା ନିରଞ୍ଜନ ବାବୁଙ୍କୁ। ଇଲୋ ସାରେ କ'ଣ ସଭାକୁ ବେଲୁନ ଧରିକି ଆଇଲେଣି? ଇଲୋ ଅନାଲୋ, ୟା ଭିତରେ ଆମର ସୁବାକା ଭୁଲା, ମାନେ ଆମ ଘର ଫେରନ୍ତା ଗିରିଧାରୀ ଗମାଙ୍ଗଙ୍କ ସୁପୁତ୍ର ଶିଶିର ଗମାଙ୍ଗ ଭାଇ ବି ଆସିକି ବସି ପଡ଼ିଛନ୍ତି। କି କଥା, ସିଏ ଏଠି ଚୌକିଆ ସାରେ ଆଇଛନ୍ତି, ତେଣୁ ଏଇନେ ନ ବସିଲେ କ'ଣ ହବ କି କହୁନାହାନ୍ତି? ଇଲୋ ହେଇ, ଦେଖିଲେ ଆମ କଟକ ବିଧାୟକ ମୋକିମ ବାବୁ କ'ଣ ଇଏ ବାଡ଼ ସେପଟରେ ଅଟକିଛନ୍ତି। ଇଲୋ ଇଏ ଏଯାଏଁ କୋଉଠି ଥିଲେ? ଆଲୋ ତାଙ୍କର ଆଉ କଂଗ୍ରେସ ଭିତରେ ଯେଉଁ ବାଡ଼ଟା ଥିଲା, ସେ ବାଡ଼ଟା ବା ଏବେ ଉଠିକି ଭାଇ ଭାଇ ପୁଣି ଏକାଠି ହେଇଯାଇଛନ୍ତି। ନାଇଁ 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 ଆଜ୍ଞା, ଯାହା ଲାଗୁଛି ବାଉଁଶ ବନ୍ଧାଳି ଭାଇ ବୋଧେ ଲାଟେଷ୍ଟ ଅପଡେଟ୍ ନାହାନ୍ତି। ଆଉ ସିଏ ବୋଧେ ଭାବି ଦେଇଛନ୍ତି ମୋକିମ ବାବୁଙ୍କ ଉପରୁ ନିଲମ୍ବନ ଏଯାଏଁ ଉଠିନି, ସେଇଥିପାଇଁ ବାଡ଼ ଖୋଲୁନାହାନ୍ତି। ନାଇଁ ନାଇଁ ଆଜ୍ଞା, ଖୋଲିଲେଣି ଖୋଲିଲେଣି। ଯାହା ଲାଗୁଛି ମୋକିମ ଭାଇ ବୋଧେ ଆସିବାର ଟିକେ ଲେଟ୍ କରିଦେଲେ, ଆଉ ସେଇ ଯୋଗୁଁ ସର୍ଟକଟ୍ ବାଟେ ଏଣ୍ଟ୍ରି କଲେ। ଆଉ ଆଲୋ ଇଏ ସୁର ଭାଇ କୁଆଡ଼େ ଗଲେ କି? ମଲା, ତାଙ୍କୁ ତମେ ଯୋଉଠି ଖୋଜିବ ସିଏ ସେଇଠି ଥିବେ। ଦେଖୁନ, କେତେବେଳେ ତଳେ କେତେବେଳେ ମଞ୍ଚ ଉପରେ। ହଉ, ମଞ୍ଚ ଉପରେ କ'ଣ ଭାଷଣ ଦେଲେଣି ଟିକେ ଶୁଣିଦବା।
ଆରେ ଏ 4 ବର୍ଷ ପରେ ଆଜି ଗୋଟେ କଂଗ୍ରେସ ମିଟିଂ ହେଲା ଭଳିଆ ଲାଗୁଛି ଜୟଦେବ।
ହଁ ସୁର ଭାଇ, ଆମକୁ ବି ସେଇଆ ଲାଗୁଛି।
ଓ ଜୟଦେବ!
ହେଇ ଲୋ, ଦେଖ ଜୟଦେବ ବାବୁଙ୍କୁ କେମିତି ଡାକ ଛାଡ଼ିଲେଣି।
ଓ ଜୟଦେବ, ଓ ଜୟଦେବ!
ଇଲୋ ଅନାଲୋ, ଲୋକଙ୍କୁ ଗାଳି ବି କଲେଣି।
ଏ, କାଇଁ ଆଇଛ ଭାଇ? ହାତ ଉଠୁନି ତମର? ରେଡି ଭାଇ।
ଆଉ କିଲୋ, ତମେ ହାତ ଧଳିଆ ସଭାରେ ଆସିକି ହାତ ଉଠେଇବନି, ସୁର ଭାଇ ରାଗିବେନି ନା? ଆମ ସୁର ଭାଇ, ଇଏ ଲୋକ ଗୁରାଙ୍କ କଥା ଛାଡ଼ନ୍ତୁ, ଖଡ଼ଗେ ସାର୍ଙ୍କର ସ୍ୱାଗତରେ ଆଉ କ'ଣ କ'ଣ ହେଇଛି ସେଇଟା ଟିକେ ଆମକୁ କୁହନ୍ତୁ।
ମଲ୍ଲିକାର୍ଜୁନ ଆସିଗଲେଣି, ଏରୋଡ୍ରମରେ ତାଙ୍କୁ ରିସିଭ କଲୁ, 30 ପ୍ରକାର ବାଜା।
ନା ମ, ସେ ବାଜା ଫାଜାରୁ ଆମକୁ କ'ଣ ମିଳିବ? ହେଇ ଲୋ, ସେ କ'ଣ ତାଜମହଲ ଆଡ଼କୁ ପଳେଇଲେଣି?
ଆରେ ଭାରତ ମାଟିରେ ମମତାଜକୁ ଭଲ ପାଇଲେ ଶାହଜାହାନ, ଗୋଟେ ସମାଧି କରିଦେଲେ ତାଜମହଲ, ଆମର ନା ନାହିଁ?
ଆଲୋ ଇଏ କଥା ଏଠି କାହିଁକି କହିଲେ?
ମଲା, ତା ପର ଲାଇନ୍ ଶୁଣୁନ, କାହିଁକି ଏତେ ବ୍ୟସ୍ତ ହଉଛ?
ସେମିତି ଆମ ଅଯୋଧ୍ୟାରେ ଗୋଟେ ରାମ ମନ୍ଦିର ଆମର ହେଇଗଲା। ସେ ରାମଙ୍କ ନାଁରେ, ଇଏ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ ନାଁରେ।
ନାଇଁ ନାଇଁ, ସୁର ଭାଇ, ସୁର ଭାଇ, ଥାଉ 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 ଥାଉ। ଆଉ ସିଆଡ଼େ ପା ଖଡ଼ଗେ ସାର୍ ଆଇଲେଣି।
Welcome, welcome, Mallikarjun Kharge, welcome.
ସତରେ ଯାହା କୁହ, ଇଏ ଲୋକ, ଇଏ ଗହଳି, ଇଏ ମାହୋଲ ଦେଖିକି ଆଜି ଖଡ଼ଗେ ସାର୍ ପୁରା ଖୁସି ହେଇଯିବେଣି। ଆଉ ଶୁଖିଲା ନଈରେ ମାଛ ଡେଇଁବା ଯାହା, ବିଜେଡ଼ି ଗଡ଼ରେ କଂଗ୍ରେସ କର୍ମୀ ଏତେ ଡେଇଁବାଟା ସେଇଭଳିଆ ନୁହଁ ନା ଲୋ। ଏତେ ଦେଖିକି ବି ଖଡ଼ଗେ ସାର୍ ହାପି ଦିଶୁନାହାନ୍ତି। ଆଉ ଦେଖୁନାହାନ୍ତି ମୁହଁଟାକୁ କେମିତି ଆମ୍ବିଳା କରିକି ବଇଛନ୍ତି। ହଁ ମୋ ଭାଇ, ସିଏ ଠିକ୍ ଜାଣିଛନ୍ତି ଏଠି କଂଗ୍ରେସ ଅବସ୍ଥା ଯାହା, ଏଗୁରା ସବୁ ମିଛ ମରିଚିକା। ଆଉ ତାଙ୍କ ଅବସ୍ଥା ଏଇନେ ଠିକ୍ ଝିଅ ଦେଖି ଆଇଥିବା ସେଇ ପୁଅ ଭଳିଆ, ଯାହାକୁ ଆଞ୍ଜେଲ ପ୍ରିୟାକୁ ଦେଖେଇ ଦେଇକି ସୁକୁଟି ସାହୁ ସାଙ୍ଗରେ ବାହା କରିଦିଅନ୍ତି। ଆଉ ନହେଲେ କହୁନ, କଂଗ୍ରେସର ଏତକ ଲୋକ ଅଛନ୍ତି ଯଦି ଭୋଟ ମିଳୁନି କାହିଁକି? ହେଇଲୋ ଦେଖ, ସିଏ ସହଜେ ମୁହଁ ଆମ୍ବିଳା କରିବାକୁ ଇଆଡ଼ୁ ଫୁଲମାଳ ଆଇଲାଣି। ଆ ନା ମ, ତାଙ୍କର ଏଗୁଡ଼ା ଲୋଡ଼ା ନାହିଁ, ତାଙ୍କର ଭୋଟ ଦରକାର, ଦେଇପାରିବ କି? ଆ ନା ମ ଖଡ଼ଗେ ସାର୍, ଆପଣ ଆଜି ଆମ ଲୋକଙ୍କୁ କିଛି ଭଲ ଭାଷଣ ଦେଇକି ଖୁସି କରେଇଦେଲେ। ହେଇ ସାର୍ ବୋଧେ କାଗଜ ରେଡ଼ି କଲେଣି ଭାଷଣ ଦେବା ପାଇଁ। ହେଇଲୋ, ଫେଣ କ'ଣ ଲେଖିଲେଣି? କି କଥା ତମେ କହୁଛ ନାରାୟଣ ବାବୁ, 24 ବର୍ଷର ସରକାର ବିରୋଧରେ କହିବେଟି, ଏକ୍ସଟ୍ରା ଲେଖିବେନି? ହଉ, ଏଥର ଷ୍ଟାର୍ଟ।
हमने उन दोनों को हमने शादी करवाई बोले। अरे तुम नहीं कराए भाई, वो तो लव मैरिज कर लिए हैं।
ତା ମାନେ ଆପଣଙ୍କ ଲୋକ ମାନେ ରାଇଜ କଂଗ୍ରେସିଆ ତୁଚ୍ଛାଟାରେ ତାଙ୍କ ବାହାଘର କରିକି ଖୁସି ହେଲେ, ଦେଖିଲା ବେଳକୁ ସେ ଲଭ୍ ମ୍ୟାରେଜ କରିସାରିଛନ୍ତି। ଛାଡ଼ ଭାଇ, ନେକ୍ସଟ।
पटनायक और मोदी ने मिलकर क्या लाया?
କି କଥା ଲୋ, ନବୀନ ବାବୁ ଆମର ଜନ୍ମରୁ ଜୁଇ ଯାଏ ଯୋଜନା ଦେଇଛନ୍ତି, ଆପଣ ଏମିତି କହିଲେ ହବ? ଆ ନା ମୋ ଭାଇ, ସିଏ ତାଙ୍କ କଥା କହିଦେଇକି ଗଲେଣି। ଏବେ ଶୁଣ ତାଙ୍କ ହାୱାରେ ସୁର ଭାଇ କ'ଣ ସବୁ ଦିବା ସ୍ୱପ୍ନ ଦେଖିଲେଣି।
2024 କଂଗ୍ରେସ କମିଂ, ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ ପ୍ରାଇମ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ।
ହଁ, ସତେ? ଆଚ୍ଛା, ତାହେଲେ ଜିତିବା ପାଇଁ କଂଗ୍ରେସ କ'ଣ କରିଛି?
ଏ ଯୋଉ କଂଗ୍ରେସ ହଉଆ ହେଇଗଲାଣି, ଆଉ କରିବା ଦରକାର ନାହିଁ।
ହଁ ଲୋ, ତା ଦେହରେ ଆସିକି ପବନ ପିଟି ହେଲାଣି। ଆଉ ତା ମାନେ ଭାଇ ଆମେ ଯାହା ବୁଝିଲୁ, ପବନରେ ହିଁ କଂଗ୍ରେସ ଏଥର ଜିତିବ। ଆଉ
ଏ ଯୋଉ କଂଗ୍ରେସ ହଉଆ ହେଇଗଲାଣି, ଆଉ କରିବା ଦରକାର ନାହିଁ।
ନା କ'ଣ ସୁର ଭାଇ? ଏ ନା ଲୋ, ଫେଣେ ନାଁଟା ଭୁଲ କହିଦେଲେ।
ମଲ୍ଲିକାର୍ଜୁନ ଖଡ଼ଗେ।
ଆରେ ଆମର ନୁହଁ, ଖଡ଼ଗେ ସାରଙ୍କର। ଆ ଶୁଣୁନାହାନ୍ତି, ଖଡ଼ଗେକୁ ଖଗଡ଼େ କହିଲେଣି।
ମଲ୍ଲିକାର୍ଜୁନ ଖଡ଼ଗେ।
ସତରେ ଲୋକଟା ଆସିକି ପଳେଇଲା, ଇଏ ନାଁଟା ଠିକ୍ ସେ ଏପର୍ଯ୍ୟନ୍ତ କହିପାରିଲେନି। ଛାଡ଼ ଭାଇ, ସଭା ସରିଲାଣି, ଏବେ ଚାଲନ୍ତୁ ପଳେଇବା। ନା ଲୋ, ଟିକେ ରହିଲେ ରହିଲେ, ଆଉ କିଛି ଆନାଉନ୍ସମେଣ୍ଟ ରହିଗଲା କି? ଇଆଡ଼ୁ ଜଣେ ଭାଇ ଆସିକି କ'ଣ କହିଲେଣି, ଟିକେ ଶୁଣିଲେ।
ଭାଇମାନେ, ତନବୀର ଆଲାମଙ୍କର ଗୋଟେ ପର୍ସ ହଜିଯାଇଛି, ସେଥିରେ ସବୁ ଡକୁମେଣ୍ଟସ୍ ଥିଲା। ଯଦି କେହି ଭାଇ ପାଇଛନ୍ତି, ଦୟାକରି ଷ୍ଟେଜ୍ ପାଖରେ ଆଣିକି ଦେବେ ଏବଂ ସେ ଭାଇ ଜଣକ ଏଇଠି ଅପେକ୍ଷା କରିଛନ୍ତି।
କ'ଣ ପର୍ସ ହଜିଛି? ହେ ଭାଇ, ୟା ଭିତରେ କଂଗ୍ରେସ ସଭାରେ କାହାର ପର୍ସ ହଜିଗଲା? ଧନ୍ୟରେ ଧନ୍ୟ। ସିଆଡ଼େ ପାଣ୍ଡିଆନ ସାର୍ ଡେଲି ଡେଲି ମିଟିଂ କରୁଛନ୍ତି, ତାଙ୍କର ତ କାହିଁ କିଛି ହଉନି। ଇଏ ଦିନ ଅଧେ ସଭା କରିକି ୟାଙ୍କର ପର୍ସ ହଜିଗଲାଣି।
ଗୋଟେ ପର୍ସ ହଜିଯାଇଛି, ସେଥିରେ ସବୁ ଡକୁମେଣ୍ଟସ୍ ଥିଲା। ଯଦି କେହି ଭାଇ ପାଇଛନ୍ତି, ଦୟାକରି ଷ୍ଟେଜ୍ ପାଖରେ ଆଣିକି ଦେବେ ଏବଂ ସେ ଭାଇ ଜଣକ ଏଇଠି ଅପେକ୍ଷା କରିଛନ୍ତି। ଧନ୍ୟବାଦ।
ସତରେ ଇଏ କଂଗ୍ରେସ କର୍ମୀଙ୍କୁ ପାରିହବନି। ହଉ, ଏଥର ଯିବା ଚାଲନ୍ତୁ। ନା ମ, ଯିବା କୁଆଡ଼େ? ରୁହ ରୁହ, ଦେଖି ଦେଖି, ଏଠି ରାସ୍ତା ଉପରେ କ'ଣ ଗୋଟେ ପଡ଼ିଛି। ଏଁ ଆଲୋ, ଫୁଲମାଳ! ହାଲୋ, ଇଏ କୁଆଡ଼ୁ ଆଇଲା? ମଲା, ଶୁଣୁନାହାନ୍ତି, ଭାଇ ପା କହିଲେଣି।
ଆଜି ମଲ୍ଲିକାର୍ଜୁନ ଖାଡ଼ଗେ ଆସିଥିଲେ ଏଠିକି, ଆଉ ସାର୍ଙ୍କ ପାଇଁ ଇଏ ଫୁଲମାଳ
ହେ ଭାଇ, ତା ମାନେ ମଲା ମାନେ ଆଉ କ'ଣ ପଚାରୁଛ କିଲୋ? ବାହାଘର ପରେ ବେଦି ମୁହଁ ପୋଡ଼ା, ଏଇଟା କ'ଣ ଜାଣିନ? ସେଇଭଳିଆ କଥା। ଆଉ ଚାଲୁ, ଯେମିତି ଯାହା ଚାଲିଛି ଚାଲୁ। ଚାଲନ୍ତୁ, ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି, ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କୁ ମହିଳା ସାମ୍ବାଦିକା ଯାଇକି ପଚାରିଲେ, ଆଚ୍ଛା ଡାକ୍ତର ସାହେବ, ଆପଣ କେମିତି ଜାଣନ୍ତି କି ଜଣେ ନର୍ମାଲ ଆଉ ଜଣେ ମାନସିକ ରୋଗୀ ବୋଲି? ଡାକ୍ତର କହିଲେ, ଭେରି ସିମ୍ପଲ୍, ଆମେ କ'ଣ କରୁନା, ୱାସିଂ ମେସିନ୍ରେ କିଛି ପାଣି ପୁରେଇ ଦେଉ, ତାପରେ ରୋଗୀକୁ ଗୋଟେ ଚାମଚ, ଗୋଟେ ମଗ ଆଉ ଗୋଟେ ବାଲ୍ଟି ଦେଇକି କହୁ, ଯା ୟା ଭିତରୁ ପାଣି ଶୁଖା। ଯେଉଁ ବାଟେ ଶୁଖିଲେ ଚଳିବ, କିନ୍ତୁ ଯେତେ ଶୀଘ୍ର ଶୁଖେଇବ ତାରି ଭିତରେ ଆମେ ଜାଣିଦେବୁ କିଏ ନର୍ମାଲ ଆଉ କିଏ ମାନସିକ ରୋଗୀ। ସାମ୍ବାଦିକ ଜଣ କହିଲା, ସାର୍, ଏଇଟା ତ ଭେରି ସିମ୍ପଲ, ଭେରି ଇଜି। ଭଲ ଲୋକ ଯଦି ହେଇଥିବ, ସେ ସାଙ୍ଗେ ସାଙ୍ଗେ ବାଲ୍ଟିରେ ପାଣି କାଢ଼ିକି ଶୁଖେଇଦେବ। ଏଇ କଥା ଶୁଣିକି ଡାକ୍ତର ସାଙ୍ଗେ ସାଙ୍ଗେ ରଡ଼ି ପକାଇଲେ, ସିଷ୍ଟର, ଦୌଡ଼ିକି ଆସ, ସିଷ୍ଟର କୁଆଡ଼େ ଗଲ, ଦୌଡ଼ିକି ଆସ, ତୁରନ୍ତ ଏ ମ୍ୟାଡ଼ାମକୁ ବେଡ୍ ନମ୍ବର 39କୁ ନେଇଯାଅ, ମ୍ୟାଡ଼ାମଙ୍କର ହାଲକେଇକି ମାନସିକ ବିକୃତି ଦେଖାଗଲାଣି। ସାମ୍ବାଦିକ ଆଶ୍ଚର୍ଯ୍ୟ ହେଇ ପଚାରିଲେ କି ସାର୍, ମୁଁ ଏମିତି କ'ଣ କଥା ଭୁଲ କହିଲି କି? ମୁଁ ତ ଠିକ୍ କଥା କହିଲି, ବାଲ୍ଟିରେ କାଢ଼ିଲେ ଶୀଘ୍ର ଶୁଖିଯିବ। ଡାକ୍ତର ଟିକେ ସ୍ମାଇଲ୍ ଦେଇକି କହିଲେ, ମ୍ୟାଡ଼ାମ, ମୁଁ କ'ଣ କହିଥିଲି? Washing machine, washing machine. Washing ମେସିନ୍ରେ ବାଲ୍ଟିରେ ପାଣି କାଢ଼ିବା କ'ଣ ଦରକାର? ଡ୍ରେନେଜ୍ ସୁଇଚ୍ଟା ମାରିଦେଲେ ତ ପାଣି ଆପେ ଆପେ ବାହାରିଯିବ ବୁସ୍କିନି। ସିଷ୍ଟର, ତୁରନ୍ତ ୟାଙ୍କ ମୁଣ୍ଡରେ ଦୁଇଟା ଇଞ୍ଜେକ୍ସନ୍ ଫୋଡ଼ାଅ। ବ୍ରେକ୍ ନିଅ। Pay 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 pay. ଭାଇ, ଆଜି ପେଁ କାଳି ବଜେଇବା। ଏଁ ପେଁ କାଳି କିଲୋ, କୋଉ ଯାତ୍ରା ଫେତ୍ରାକୁ ଯାଇଥିଲ ବୋଧେ, ଘିନ୍ତି ଆଇଛ ଆଉ। ନା ମୋ ଭାଇ, ସିଆଡ଼େ ଦେଖ, ପେଁ କାଳି ବାଜିଲାଣି। ଆଲୋ, ଆମେ ତ ଦେଖିଛୁ ଛୋଟ ଛୁଆ ପେଁ କାଳି ବଜାନ୍ତି, ହେଲେ ଇଏ ଭାଇଙ୍କ ବୟସ ତ କହୁଛି ତାଙ୍କୁ 50-60 ହବଣି, ହେଲେ ଇଏ କ'ଣ ପେଁ କାଳି ବଜାଉଛନ୍ତି? ଇଏ ଭାରି ଅଖାଡ଼ୁଆ ଲୋକ ବା। କିଲୋ, କାନ ପାଖରେ ସେଇଟା ବଜା ଯାଏ ଆଉ ନା କିଓ? ତାଙ୍କ କାନଠି ବଜେଇଲେ ସିନା ସିଏ ଏଠୁ ଉଠିବେ। କିଲୋ, କାହିଁକି ସେ ଉଠିବେ ସେଠୁ? ସେଇଟା କୋଉ ଚୌକି କି? ହଇରେ ନାରଣ, ଆଲୋ, ଏଇଟା କଂଗ୍ରେସ ଚୌକି କି? ଆ ନା ମ, ବୁଝିଲ, ତମେ ସବୁବେଳେ ସେଇ କଂଗ୍ରେସ ପଛରେ ପଡ଼ିଛ। ସେଇଟା ମାଲଦ୍ୱୀପ ବାଚସ୍ପତିଙ୍କ ଚୌକି। ଆ କ'ଣ ମାଲଦ୍ୱୀପର ବାଚସ୍ପତି? ହଁ ବନ୍ଧୁଗଣ, ଚୌକିରେ ବସିଥିବା ସେ ସାର୍ ହେଉଛନ୍ତି ମାଲଦ୍ୱୀପ ପାର୍ଲିଆମେଣ୍ଟର ସ୍ପିକର ମହୋଦୟ। ଆଉ ତାଙ୍କ କାନ ପାଖରେ ଯିଏ ପେଁ ପେଁ କରୁଛନ୍ତି, ସିଏ ହେଉଛନ୍ତି ସେଠାକାର ଜଣେ ସାଂସଦ ମହାଶୟ। ଉପରେ ତ ପେଁ ଗାଳି ବାଜୁଛି, ଆପଣମାନେ ଦେଖିଲେ, ଟିକେ ତଳ ଦୃଶ୍ୟକୁ ଦେଖନ୍ତୁ। କିଲୋ, ଇଏ କ'ଣ ହେଲା? ମଲା ହବ ଆଉ କ'ଣ, ଉପରେ ବାଜୁଛି, ତଳେ ବି ବାଜୁଛି। ଆଲୋ, ଏଇଟା ପାର୍ଲିଆମେଣ୍ଟ ନା ଆଖଡ଼ା ଘର ବା? ବନ୍ଧୁ, ଭାରତ ବିରୋଧୀ ମନ୍ତବ୍ୟ ପାଇଁ ସେଠାକାର ସରକାର ଅକଳରେ ପଡ଼ିଥିଲେ। 3 ଜଣ ମନ୍ତ୍ରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା, ଯାହାକୁ ନେଇକି ସେଠିକାର ବିରୋଧୀ ଦଳ ପ୍ରତିବାଦ କରୁଛନ୍ତି। ବାଚସ୍ପତିଙ୍କୁ ହଟେଇବାକୁ ମଧ୍ୟ ଦାବି ହେଉଛି। ଆଉ ଇଏ ହେଉଛି ସେଇ ସମୟର ଦୃଶ୍ୟ। ସେଇଥିପାଇଁ ସେ ସାଂସଦ ସାର୍ ବାଚସ୍ପତିଙ୍କ କାନ ପାଖରେ ପେଁ ଗାଳି ବଜାଉଛନ୍ତି ପେଁ ପେଁ କରିକି। ଆଉ ଏପଟେ ଶାସକ ଦଳର ସାଂସଦ ଓ ବିରୋଧୀ ଦଳର ସାଂସଦ ଲଢ଼ାଲଢ଼ି ହେଉଛନ୍ତି। ଯାହା କହରେ ନାରଣ, ଇଏ ଦୃଶ୍ୟ ଦେଖିକି ତାଙ୍କ ସେଠାକା ଲୋକ କହୁଥିବେ, ଯାହା ହଉ ଆମକୁ ଶାସନ କରୁଥିବା ଲୋକ ନିଜ ନିଜ ଭିତରେ ଭଲ ଲଢ଼ି ପାରୁଛନ୍ତି। ବନ୍ଧୁ, ଆମେ ଯାହା ଶୁଣିଲୁ, ଲଢ଼ାଲଢ଼ି ହେଇକି କିଏ ଜଣେ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସରେ ମେଡ଼ିକାଲ ନିଆହେଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.